ସ୍ବାହା ହୋଇଯିବ କି ଟିଏମସି? ଦିଦିଙ୍କୁ ଝଟକା ପରେ ଝଟକା, ଧୋକା ଦେଇଦେଲେ ଫାୟାରବ୍ରାଣ୍ଡ ନେତ୍ରୀ। ପଶ୍ଚିମବଙ୍ଗ ରାଜନୀତିରୁ ଆସିଛି ଏକ ଏଭଳି ଖବର, ଯାହା ବଙ୍ଗଳାର ପୂର୍ବ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ବିଧାୟକ ଦଳରେ ବିଭାଜନ ପରେ ଏବେ ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସି ସଂସଦୀୟ ଦଳରେ ବଡ଼ ଧରଣର ବିଦ୍ରୋହ ଓ ଫାଟ ସୃଷ୍ଟି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଟିଏମସିର 20 ଜଣ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପତ୍ର ଲେଖି ସଂସଦରେ ସେମାନଙ୍କ ପାଇଁ ଅଲଗା ବସିବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଆଉ ସବୁଠାରୁ ଚମକାଇ ଦେଲା ଭଳି କଥା ହେଉଛି, ଏହି ବିଦ୍ରୋହୀ ସାଂସଦମାନଙ୍କ ମଧ୍ୟରେ ଟିଏମସିର ଫାୟାରବ୍ରାଣ୍ଡ ନେତ୍ରୀ ତଥା ସାଂସଦ ସୟାନୀ ଘୋଷଙ୍କ ନାଁ ମଧ୍ୟ ସାମିଲ ଅଛି। ବାଚସ୍ପତିଙ୍କୁ ଦିଆଯାଇଥିବା ଚିଠିରେ ସୟାନୀ ନିଜେ ସ୍ୱାକ୍ଷର କରିଛନ୍ତି, ଯାହାକୁ ମମତା ବାନାର୍ଜୀଙ୍କ ପାଇଁ ଏକ ଶକ୍ତ ଧକ୍କା ବୋଲି କୁହାଯାଉଛି। ଯାଦବପୁର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରୁଥିବା ସୟାନୀ ଘୋଷ ପଶ୍ଚିମବଙ୍ଗର ଜଣେ ଜଣାଶୁଣା ଅଭିନେତ୍ରୀ ଓ ଗାୟିକା। ଗତ ବିଧାନସଭା ନିର୍ବାଚନ ସମୟରେ ତାଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଗୋଟିଏ ଗୀତ ମେରେ ଦିଲ ମେ ହେ କାବା ଔର ଆଁଖୋ ମେ ମଦିନାକୁ ନେଇ ସାରା ଦେଶରେ ପ୍ରବଳ ବିବାଦ ଦେଖାଦେଇଥିଲା। ସେତେବେଳେ ବିଜେପି ନେତାମାନେ ଏହି ଗୀତକୁ ନେଇ ମମତା ବାନାର୍ଜୀଙ୍କୁ ତୀବ୍ର ସମାଲୋଚନା କରିବା ସହିତ ମୁସଲିମ ତୁଷ୍ଟୀକରଣର ଅଭିଯୋଗ ଲଗାଇଥିଲେ। କିନ୍ତୁ ଆଜିର ଦିନରେ ସମୟର ଚକ ଏଭଳି ଘୁରିଛି ଯେ ସୟାନୀ ଘୋଷ ଏବଂ ଟିଏମସିର ବିଦ୍ରୋହୀ ସାଂସଦମାନେ ଏବେ କେନ୍ଦ୍ରରେ ବିଜେପିକୁ ସମର୍ଥନ କରିବା ପାଇଁ ଘୋଷଣା କରିଛନ୍ତି। ସୟାନୀ ଘୋଷ ଟିଏମସି ଶିବିର ଛାଡ଼ିବା ପରେ ସୋଶାଲ ମିଡିଆରେ ତାଙ୍କର ଏକ ପୁରୁଣା ବୟାନକୁ ଭାଇରାଲ ହେବାରେ ଲାଗିଛି। ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଘବ ଚଢାଙ୍କୁ ଟାର୍ଗେଟ କରି ସୟାନୀ ଏକ ନିର୍ବାଚନୀ ସଭାରେ କହିଥିଲେ, ମୁଁ ଚଢା ନୁହେଁ ଯେ ଚଡ୍ଡି ହୋଇଯିବି, ଘୋଷ ସବୁବେଳେ ଘୋଷ ହିଁ ରହିବ। ସେତେବେଳେ ସୟାନୀଙ୍କ ଏହି ଆକ୍ଷେପକୁ ନେଇ ବିଜେପି ପ୍ରବଳ ଅସନ୍ତୋଷ ପ୍ରକାଶ କରିଥିଲା। କିନ୍ତୁ ଆଜି ଯେତେବେଳେ ସେ ନିଜେ ଟିଏମସି ସହିତ ସମ୍ପର୍କ ତୁଟାଇ ବିଜେପି ଶିବିର ଆଡ଼କୁ ପାଦ ବଢ଼ାଇଛନ୍ତି, ସେତେବେଳେ ବିରୋଧୀମାନେ ତାଙ୍କର ସେ ପୁରୁଣା ବୟାନକୁ ମନେ ପକାଇ ତାଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଟିଏମସିର ସାଂସଦ ଦଳରେ ହୋଇଥିବା ଏହି ମହାବିଭାଜନ ପଶ୍ଚିମବଙ୍ଗ ସରକାର ଏବଂ ସଂସଦରେ ଟିଏମସିର ସ୍ଥିତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଆଗକୁ ଏହି ରାଜନୈତିକ ଡ୍ରାମା କେଉଁ ମୋଡ଼ ନେଉଛି, ତାହା ଦେଖିବା ବାକି ରହିଲା। Bureau report, Kanak digital.